ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ସପନର
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।
ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ, କେତେ ମିଠା ସେ ସପନର ପଥେ ପଥେ। ଓ ସପନର ପଥେ ପଥେ।
ଜାଣେ ନାହିଁ ମୁଁ କାହା ଲାଗି ମୁଁ ଆଜି ଝୁମି ଝୁମି ନାଚେ ସମୀରେ, କାହା ଲାଗି ଏତେ ମିଠା ସପନ। ଆପଣମାନେ ଭାବୁଛନ୍ତି ନା ଯେ ବନ୍ଦନା କାହିଁକି ଅନ୍ତରାରୁ ଗୀତ ଷ୍ଟାର୍ଟ କଲା? ହଁ, ଆଜି ମୋ ଭିତରେ କେବଳ ଅନ୍ତରା ହିଁ ଅନ୍ତରା। କାହିଁକି ନା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେରେ ଆଜି ଯିଏ ଅତିଥି ଅଛନ୍ତି ତାଙ୍କ ନାଁ ହେଉଛି ଅନ୍ତରା। ତାଙ୍କଠୁ ତ ବହୁତ ଗୁଡ଼ିଏ ଅନ୍ତରା ଆଉ ମୁଖଡ଼ା ଶୁଣିବା, କିନ୍ତୁ ସେଥିପାଇଁ ମୁଁ କେବଳ ଅନ୍ତରା ହିଁ ଗାଇଦେଲି। ତେବେ ଆସନ୍ତୁ welcome କରିବା ଅନ୍ତରା ଚକ୍ରବର୍ତ୍ତୀଙ୍କୁ, ଆଉ ତାଙ୍କଠୁ ଶୁଣିବା କିଛି ଅନ୍ତରା, କିଛି ମୁଖଡ଼ା, ଆଉ ଶୁଣିବା ବି ସଙ୍ଗୀତର ସୁନେଲି ସ୍ୱପ୍ନ ବିଷୟରେ।
ଫିକା ଫିକା ପତର, ଶୁଖିଲା ମାଟି, ଫାଙ୍କା ଫାଙ୍କା ଆକାଶ, ପବନେ ତାତି। ଫିକା ଫିକା ପତର, ଶୁଖିଲା ମାଟି, ଫାଙ୍କା ଫାଙ୍କା ଆକାଶ, ପବନେ ତାତି। ମନ ପାଣି ପାଗ ଆଜି ହଟ୍ ଭରି ହଟ୍, ସହରରେ ସବୁଦିନ ଲାଇନ୍ ଘଣ୍ଟେ କାଟ।
ହାଇ ଅନ୍ତରା, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ଏଭରଗ୍ରୀନ୍ ଚା ସପନର ପଥେ ପଥେକୁ।
Thank you.
ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ହେବି, କିନ୍ତୁ ମୋତେ ପ୍ରଥମେ କୁହନ୍ତୁ ଯେ ଅନ୍ତରା ନାଁଟା ସଙ୍ଗୀତ ସହିତ ଜଡ଼ିତ। କ'ଣ ଆପଣଙ୍କ ଯିଏ ନାଁ ଦେଇଥିଲେ ସେ କ'ଣ ପୂର୍ବରୁ ଭାବିଥିଲେ ଯେ ଆମ ଝିଅ ବଡ଼ ହେବ ଏବଂ ସେ ଗୀତ ଗାଇବ, ସେଥିପାଇଁ ପୂର୍ବରୁ ପିଲାବେଳୁ ନାଁଟା ଅନ୍ତରା ଦିଆଯାଇଛି?
ସେଇଟା ତ ଆପଣ ମୋ ବାବା ମାଆଙ୍କୁ ପଚାରିଲେ କହିପାରିବେ, କିନ୍ତୁ ଏତିକି ମୁଁ ଯାହା ଶୁଣିଛି, ଯେତେବେଳେ ମୁଁ ଜନ୍ମ ହେଲି ସେତେବେଳେ ମୋ ବାବା ଫାର୍ଷ୍ଟ ଦେଇଥିଲେ ଏଇ ନାଁଟା ଯେ ଅନ୍ତରା ବୋଲି। ତ ମୋ ମାଉସୀମାନେ କହିଥିଲେ କି ସେ ତ ମୁଖଡ଼ା, ଆଉ ସେ ତ ଗୋଟେ ଝିଅ, କାହିଁକି ତା ନାଁ ଅନ୍ତରା? କିନ୍ତୁ ସିଏ ହିଁ ମୁଖଡ଼ା, ସିଏ ହିଁ ଅନ୍ତରା, ଏଇ ଷ୍ଟୋରିଟା ମୁଁ ଶୁଣିଛି। ଲେଟର୍ ଅନ୍ ମୋତେ ଲାଗୁଛି କି ନାଁଟା ଯେହେତୁ ମୁଁ ଏଇ ପ୍ରଫେସନରେ ଆସିଲି ତ ନାଁଟା ବେଶୀ ପପୁଲାର ସେଇଥିପାଇଁ କି ହେଲା। କିନ୍ତୁ ମୁଁ ଜାଣିନି, ବାବା ଯେହେତୁ ମ୍ୟୁଜିକ୍ ସହିତ ଜଡ଼ିତ, ମ୍ୟୁଜିକ୍ରେ ଅଛନ୍ତି, ସେଥିପାଇଁ ହୁଏତ ଚାହିଁଥିଲେ ଯେ ତାଙ୍କ ଝିଅ ନାଁ।
ପିଲାବେଳୁ ଦିଆଯାଇଥିଲା ନାଁଟା ଅନ୍ତରା ନା ଗୀତ ଯେତେବେଳେ ଗାଇବା ଆରମ୍ଭ କଲେ ସେତେବେଳେ?
ନାଇଁ, ନାଇଁ, ଗୀତ ଏଇଟା ମୋର ସ୍କୁଲ ନା, ଛୋଟବେଳୁ ମୋର ଯେତେବେଳେ ଆଡ଼ମିସନ୍ ହେଲା ସେତେବେଳୁ ହିଁ ଅନ୍ତରା ଅଛି।
ତ କେମିତି ଗୀତ ଗାଇବା ଆରମ୍ଭ କଲେ, କେମିତି ଗୀତ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଲା, ଆରମ୍ଭ କେଉଁଠି ହେଲା?
ପରିବାରରେ ମ୍ୟୁଜିକ୍ ଅଛି। ମୋ ମାଉସୀମାନେ ଗୀତ ଗାଆନ୍ତି, ମୋ ମା ଗୀତ ଗାଆନ୍ତି, ବାବା ଲାଇନ୍ରେ ଅଛନ୍ତି। ମୋର ଏଣ୍ଟାୟାର ଫ୍ୟାମିଲି ସମସ୍ତେ ମାନେ ମ୍ୟୁଜିକ୍ ସହିତ ପ୍ରଫେସନାଲି ନ ହେଲେ ବି ବହୁତ ପ୍ୟାସନେଟ୍ ମ୍ୟୁଜିକ୍କୁ ନେଇକି। ତ ସେଇଟା ମୋ ଜିନ୍ରେ ଅଛି, ବ୍ଲଡ଼୍ରେ ଅଛି। ତ ଛୋଟବେଳୁ ବାବାଙ୍କୁ ଦେଖିଲି, ବାବାଙ୍କ ସାଙ୍ଗରେ ମୁଁ ଷ୍ଟୁଡ଼ିଓ ଯାଉଥିଲି ଯେତେବେଳେ ସିଏ ରେକର୍ଡ଼ିଂ କରିବାକୁ ଯାଉଥିଲେ, ତ ଇନ୍ସପାୟାର ହେଲି ସେଟାକୁ ଦେଖିକି। ମୋତେ ବି ଇଚ୍ଛା ହେଉଥିଲା କି ମୁଁ ବି ଗୀତ ଗାଇବି। ତ ସେଇଠୁ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ଯେମିତି ଆମ ଘରେ ତ ମାନେ ସମସ୍ତେ ମ୍ୟୁଜିକ୍ ଶିଖନ୍ତି, ଯାହା ହେଲେ ବି ପ୍ରଫେସନ୍ କରୁ ନ କରୁ କିନ୍ତୁ ମ୍ୟୁଜିକ୍ ଶିଖୁ ଆମେ। ଛୋଟବେଳୁ ମୋର ଶିଖା ଷ୍ଟାର୍ଟ ହେଇଯାଇଥିଲା। ବହୁତ ଛୋଟ ଥିଲି, କ୍ଲାସ୍ 7ରେ ପଢ଼ୁଥିଲି, ଗୋଟେ ଚାନ୍ସ ପାଇଲି ଫାର୍ଷ୍ଟ ଗୋଟେ ଫିଲ୍ମରେ ଗାଇବା ପାଇଁ, ମଉଡ଼ମଣି, ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଗାଇଥିଲି। ସେଇ ତାପରେ 2 ବର୍ଷ ଗ୍ୟାପ୍ ଥିଲା, ତାପରେ ଆଲବମ୍ରେ ଗାଇବା ଷ୍ଟାର୍ଟ ହେଲା। ଧୀରେ ଧୀରେ ଗାଉ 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 ମୁଁ ରିଏଲାଇଜ୍, ମାନେ କ୍ୟାରିୟର ଡିସିସନ୍ଟା ବୋଧେ ଝିଅମାନେ କି ପିଲାମାନେ ବେସିକାଲି 10th ପରେ ନିଅନ୍ତି କି କ'ଣ ହେବେ, ବଟ୍ ମୋ କ୍ୟାରିୟରଟା ଯେହେତୁ କ୍ଲାସ୍ 7 8ରୁ ଷ୍ଟାର୍ଟ ହେଇଗଲା, ମୁଁ ଯେତେବେଳେ କ୍ୟାରିୟର ଡିସାଇଡ଼୍ କରିବା କଥା ଭାବିଲି ସେତେବେଳେ ଅଲରେଡ଼ି ମୁଁ ମ୍ୟୁଜିକ୍ ଲାଇନ୍ରେ ଥିଲି, ଗୋଟେ ପାର୍ଟ ହେଇସାରିଥିଲି। ତ ସେଇ ଭାବରେ ମାନେ ଅନନୋଇଙ୍ଗଲି ହିଁ ମୁଁ ମ୍ୟୁଜିକ୍କୁ ପ୍ରଫେସନ୍ କରିସାରିଥିଲି ବହୁତ ଆଗରୁ।
ଅନ୍ତରା, ଆପଣ କହୁଛନ୍ତି ଯେ ଆପଣ କ୍ଲାସ୍ 7ରୁ ମଉଡ଼ମଣି ଫିଲ୍ମ ପାଇଁ ଗାଇ ସାରିଥିଲେ, ତ ସେ ଫିଲ୍ମର କିଛି ଲାଇନ୍ କି କିଛି ବୋଲ, କିଛି ଅନ୍ତରା ବା ମୁଖଡ଼ା କିଛି ବି ମନେ ଅଛି?
ସେଇଟା ତ ମୁଁ ବହୁତ ଛୋଟ ଥିଲି, ସେଇଟା ଆପଣ ହୁଏତ ମନେ ନଥିବ ଆପଣମାନେ କି ଜାଣିପାରିବେନି। ମୁଁ ବହୁତ ଛୋଟ ଥିଲି, ଛୋଟ ଛୁଆ ପାଇଁ ଗାଇଥିଲି। ହେଲେ ମୁଁ ଆପଣଙ୍କୁ ଶୁଣେଇ ଦେଉଛି ମୋର ଜଗୁ ଅଟୋବାଲା ଫିଲ୍ମର ଗୋଟେ ବହୁତ ପପୁଲାର ଗୀତ। ଭିଜା ଭିଜା କୁହୁଡ଼ି ତଳେ ଉଜାନିଆ ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମିଳେ ଉଜାନିଆ, ଦିନ ସରେ ରାତି ମଝରେ, ଏ କି ଋତୁ
ଦେଲା ଛୁଇଁ ଆଖିରେ ମୋ ନିଦ ନାହିଁ।
ପଲକରେ ମୋର ତୋଳି ଛୁଆର ନିଦ ନଈର କୂଳେ।
Rocker of my heart, I love you. Oh, Johnny, I don't wanna to live without you.
Lari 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 ra, oh Johnny, I don't wanna to live without you.
ସତରେ ଅତି ଚମତ୍କାର ଗୀତଟା, ନାଁଟା ଯେମିତି ଅନ୍ତରା, ମୁଖୁଡ଼ା ମଧ୍ୟ ସେମିତି ଆପଣଙ୍କର ବହୁତ ଅତି ଚମତ୍କାର, ବହୁତ ଭଲ ଲାଗିଲା ମୋତେ। ନିହାତି ଭାବରେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ। ଅନ୍ତରା, ଯେହେତୁ ଆପଣଙ୍କ ବାପା ଜଣେ ଲିରିସିଷ୍ଟ ବା ଏତେ ନାଁ କରିଛନ୍ତି ସେ କଳା କ୍ଷେତ୍ରରେ, ଆପଣ ସେଥିପାଇଁ ପ୍ରଫେସନକୁ ଆସିଲେ, ଆଉ ତାଙ୍କର କେତେ ସପୋର୍ଟ ମିଳୁଛି ଆପଣଙ୍କୁ?
ମାନେ ଅନେଷ୍ଟଲି କହିବି ଯେ ମୋ ମାଆଙ୍କର ଇଚ୍ଛା ଥିଲା, ତାଙ୍କ ସ୍ୱପ୍ନ ଫାର୍ଷ୍ଟ ଥିଲା କି ମୁଁ ଏ ଲାଇନ୍କୁ ଆସେ, ମ୍ୟୁଜିକ୍କୁ ପ୍ରଫେସନ୍ କରେ। ଯେହେତୁ ସିଏ ଚାହୁଁଥିଲେ ଜଣେ ସିଙ୍ଗର ହେବା ପାଇଁ, ଯେଉଁଟାକି ବାହା ହେଲା ପରେ ଫ୍ୟାମିଲି ଇଏରେ ସେ ଆଉ ହେଇପାରିଲେନି, ତ ତାଙ୍କର ସେଇଟା ସ୍ୱପ୍ନ ଥିଲା ଯେ ମୁଁ ପ୍ରଫେସନାଲ୍ ସିଙ୍ଗର ହୁଏ। ବାବାଙ୍କୁ ଯେତେବେଳେ ଛୋଟବେଳୁ ମୁଁ ଗୀତ ଗାଉଥିଲି, ଯେଉଁମାନେ ମୋ ଭଏସ୍ ଶୁଣିକି ବହୁତ ପ୍ରଶଂସା କରୁଥିଲେ, ସେମାନେ କହୁଥିଲେ ବାବାଙ୍କୁ କି ମୋ ଆଲବମ୍ରେ ସେ ଗାଇବ କି ମୋ ଫିଲ୍ମ। ବାବା ସେତେବେଳେ କହୁଥିଲେ ନାଇଁ, ସେ ଗୀତ ଶିଖୁ, ପ୍ରପରଲି ପୁରା ଟ୍ରେଣ୍ଡ ହେଇଯାଉ, ତାପରେ ସେ ଗାଇବ। କିନ୍ତୁ ଏମିତି ସିଚୁଏସନ୍ ହେଲା ଯେ ମୋତେ ଅଲଗା ଆଡ଼ୁ ଅଫର୍ସ ଆସିଲା, ମୁଁ ମନା କରିପାରିଲିନି, ଗାଇଲି। ଲେଟର୍ ଅନ୍ ବାବା ରିଏଲାଇଜ୍ କଲେ କି ନାଇଁ, ଇଏ ସତରେ ମାନେ ପ୍ଲେବ୍ୟାକ୍ କରିବା ପାଇଁ, ପ୍ରଫେସନାଲ୍ ହେବା ପାଇଁ କି ଏବେ ମାନେ ପ୍ରିପେୟାର ଅଛି। ତାପରେ ବାବାଙ୍କ ସପୋର୍ଟ ଯେଉଁଟା ପାଇଲି, ସେଟା ଏବେ ବି ମାନେ କଣ୍ଟିନ୍ୟୁ କରୁଛି। I think ମୋ କ୍ୟାରିୟରରେ ଆଉ ଇଣ୍ଡିଭିଜୁଆଲି ବି ଜଣେ ମଣିଷ ହିସାବରେ ବି ମୋ କ୍ୟାରିୟର ବିଲ୍ଡିଂରେ ବାବାଙ୍କର ହାତଟା ସବୁଠୁ ଅଧିକା ରହିଛି। କିନ୍ତୁ ଏଇଆ ନୁହେଁ କି ବାବା ଲାଇନ୍ରେ ଅଛନ୍ତି ବୋଲି ହିଁ ମୁଁ କରୁଛି, ସେଇଟା ନୁହେଁ। ମ୍ୟୁଜିକ୍ ପ୍ରତି ସେତିକି ଭଲ ପାଇବା ଅଛି, ମ୍ୟୁଜିକ୍ଟା ମାନେ ମୋ ଲାଇଫ୍ କହିଲେ ଚଳିବ। ମ୍ୟୁଜିକ୍କୁ ଭଲ ପାଏ ବୋଲି ଏ ଲାଇନ୍ରେ ଅଛି।
ଅନ୍ତରା, ଆପଣଙ୍କର ପିଲାବେଳୁ ଇଚ୍ଛା ଥିଲା ସଙ୍ଗୀତ ଗାଇବା ପାଇଁ, ସେଥିପାଇଁ ଆପଣ ଗାଉଛନ୍ତି। ତ ବିଧିବଦ୍ଧ ତାଲିମ ନେଇଛନ୍ତି, ଶିକ୍ଷା ଲାଭ କରିଛନ୍ତି?
ହଁ।
ଶାସ୍ତ୍ରୀୟ ସଙ୍ଗୀତ।
ଯେମିତି ମୁଁ କହିଲି, ଆମ ଘରେ ମ୍ୟୁଜିକ୍ ଶିକ୍ଷାଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ରାଦର ଆପଣ ପ୍ରଫେସନ୍ କରିବେ ନ କରିବେ, ସେଇଟାଠୁ ଅଧିକା ହେଉଛି ମ୍ୟୁଜିକ୍ ଶିଖିବା, ରିଆଜ କରିବା। ଛୋଟବେଳୁ ଶିଖିଛି, ମାନେ ଭଗବାନଙ୍କ ଦୟାରୁ ବହୁତ ଜଣଙ୍କ ପାଖରୁ ଶିଖିବାର ସୁଯୋଗ ପାଇଛି ମୁଁ। ଆମେ ଫାର୍ଷ୍ଟ ଭୁବନେଶ୍ୱର ରହୁଥିଲୁ, ତ ଶ୍ରୀରାମ ସୁପକାରଙ୍କ ପାଖରେ ଶିଖିଲି କିଛି ବର୍ଷ, ତାପରେ ବିଶ୍ୱନାଥ ମିଶ୍ରଙ୍କ ପାଖରେ ଶିଖିଲି, ସରୋଜ ପରିଡ଼ାଙ୍କ ପାଖରେ ଶିଖିଲି। ତାପରେ ମୋର ଯେଉଁ ବିଧିବଦ୍ଧ ଭାବରେ ଯେଉଁ ପରୀକ୍ଷା ଦେଇକି ଯେଉଁ ଡିଗ୍ରୀଟା, ଯେଉଁଟା ହେଉଛି ବିଶାରଦର ଡିଗ୍ରୀ, ଗାନ୍ଧାର ମହାବିଦ୍ୟାଳୟ ବମ୍ବେରୁ, ସେଇଥିରୁ ମୁଁ ବିଶାରଦ କରିଛି। ସେଇଟା ଆର୍ତ୍ତବନ୍ଧୁ ଭୋଳଙ୍କ ପାଖରୁ କରିଛି। କୋଲକାତା ଯାଉଛି ମାସକୁ ଥରେ ଭଏସ୍ କଲଚର୍ କରିବା ପାଇଁ ଅଜୟ ଚକ୍ରବର୍ତ୍ତୀଙ୍କ ସ୍କୁଲରେ, ଏବଂ ବମ୍ବେରେ ମୋର ଅଛନ୍ତି ଟିଚର ମଲୟ ମୁଖାର୍ଜୀ ବୋଲି। ତ ଏମିତି କିଛି ଜଣଙ୍କ ପାଖରୁ ଶିଖୁଛି, ଶିଖା ବି ଚାଲିଛି, ଗାଇବା ବି ଚାଲିଛି।
ଆପଣ କହୁଥିଲେ ଆପଣ ପିଲାବେଳୁ ଶିଖୁଛନ୍ତି, ବହୁତ ଜଣ ଗୁରୁ ଆପଣଙ୍କର ମଧ୍ୟ ଅଛନ୍ତି। କେମିତି ଫାଷ୍ଟ ଏଣ୍ଟ୍ରି ହେଲା କ୍ୟାସେଟ୍ରେ ଗାଇବା ବା ଏମିତି ଯେଉଁ ଫିଲ୍ମର ଫାଷ୍ଟ ଗାଇଲେ, ଏଣ୍ଟ୍ରି ହେଲା କେମିତି? କିଏ ପ୍ରଥମେ ଆପଣଙ୍କୁ ଅଫର୍ ଦେଇଥିଲେ?
ନା, ଫାର୍ଷ୍ଟ ଯେମିତି ମୁଁ କହିଲି, ମୁଁ କ୍ଲାସ୍ 7ରେ ପଢ଼ୁଥିଲି ସେତେବେଳେ, ମୁଁ ଯାହାଙ୍କ ପାଖରେ ସେତେବେଳେ ଶିଖୁଥିଲି ସରୋଜ ପରିଡ଼ା, ତାଙ୍କ ଥ୍ରୁରେ ମୋତେ ସେଇ ଫିଲ୍ମଟା ମିଳିଥିଲା ମଉଡ଼ମଣି, ବାବୁଲ ବୋଷଙ୍କ ସେଟା କମ୍ପୋଜିସନ୍ ଥିଲା। ଛୁଆ ମାନେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଗାଇଥିଲି। ତାର 2 ବର୍ଷ ତାପରେ ଯେମିତି ନର୍ମାଲ୍ ଶିଖା ଚାଲିଥିଲା ସେମିତି ହିଁ ଯାଇଥିଲା। ମୁଁ ଷ୍ଟାଣ୍ଡାର୍ଡ଼ 8 ଏକ୍ଜାମ୍ ଦେଇଥିଲି, ସେଇ ଛୁଟିରେ ମୁଁ ଗୋଟେ ପ୍ରୋଗ୍ରାମରେ ଗାଉଥିଲି। ସେଇଠି ଚନ୍ଦନ କୁମାର ଜଣେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସିଏ ମୋତେ ଶୁଣିକି ତାଙ୍କ ଆଲବମ୍ରେ ଦେଲେ, ଫୁଲ ଗଜରା ସେ ଆଲବମ୍ ନା। ସେଇଟା ଫାର୍ଷ୍ଟ ମାନେ ଗୋଟେ ହିରୋଇନ୍ ପାଇଁ ଗାଇବା, ସେଇଟା ହେଉଛି ଫାର୍ଷ୍ଟ। ସେଇଟା ଗାଇବା ପରେ ଧୀରେ ସେଇଠି କିଛି ଲୋକ ଶୁଣିଲା ପରେ ଧୀରେ ଧୀରେ ଅଫର୍ ତାପରେ ଷ୍ଟାର୍ଟ ହେଲା, ଏମିତି ଆଲବମ୍ରେ ଚାଲିଲା। I think ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କ ସାଙ୍ଗରେ ମୁଁ କାମ କରିଛି। ଅଭିଜିତ ମଜୁମଦାର ହେଲେ, ପ୍ରେମାନନ୍ଦ ହେଲେ, ଶରତ ନାୟକ ହେଲେ, ସମସ୍ତଙ୍କ ସାଙ୍ଗରେ। ସେତେବେଳେ ଆଲବମ୍ ଅଧିକା ହେଉଥିଲା ତ ଆଲବମ୍ରେ ଗାଇଲି। ତାପରେ ଫିଲ୍ମକୁ ହେଲା ହେ ସଖା, ରାଜୁ ଆୱାରା, ଜଗୁ ଅଟୋବାଲା, ଏମିତି ଚାଲିଲା। ତ ପ୍ରୋସେସ୍ ୱାଇଜ୍ ମାନେ କିଛି ଲୋକ ଶୁଣିଲେ, ତାପରେ ତାଙ୍କ ଥ୍ରୁରେ ଆଉ କିଛି ଲୋକ, ଏମିତି ହେଇକି କାମ ପାଇଲି ମୁଁ।
ଅନ୍ତରା, ଯେତେବେଳେ ଆପଣ ପ୍ରଫେସନାଲି ଗୀତ ଗାଇବା ଆରମ୍ଭ କଲେ, ସେତେବେଳେ ଆପଣ ବହୁତ ଗୁଡ଼ିଏ ଆଲବମ୍ରେ ମଧ୍ୟ ଗୀତ ଗାଇଛନ୍ତି ଯାହା ଆପଣ କହୁଛନ୍ତି। ତ ସେତେବେଳେ କିଛି ଆଲବମ୍ର ଗୀତ ମନେ ଥିବ ଯାହା ଗାଇବା ପାଇଁ ଚାହିଁବେ?
ହଁ, ବହୁତ ଗୁଡ଼େ ସେତେବେଳେ, କାରଣ ସେତେବେଳେ ଆଲବମ୍ର ଟାଇମ୍ ଅଧିକା ଥିଲା, ଅଧିକା ଆଲବମ୍ ହେଉଥିଲା। 50ରୁ ଉର୍ଦ୍ଧ୍ୱ ଆଲବମ୍ରେ ମୁଁ ଗାଇଛି। ଗୋଟେ ଆଲବମ୍ ମୋର ମନେ ପଡ଼ୁଛି, ଏ ଶ୍ରାବଣରେ ସେ ଆଲବମ୍ର ନାଁ ଥିଲା। ସେଇଟା ବମ୍ବେର ଜଣେ ପ୍ରଡ୍ୟୁସର୍ କରିଥିଲେ। ସବୁ ବମ୍ବେ ସିଙ୍ଗର୍ସ ଥିଲେ, ତା ଭିତରେ ମୁଁ ଥିଲି। ଆଉ ସେତେବେଳେ ବହୁତ ଛୋଟ ଥିଲି, 9 10ରେ ପଢ଼ୁଥିଲି। ଆଉ ସବୁ ବମ୍ବେ ସିଙ୍ଗର୍ସଙ୍କ ଭିତରେ ମୋତେ ସେ ଗୀତ ଦେଇଥିଲେ ଆଉ ସେଇଟା ବମ୍ବେରେ ରେକର୍ଡ଼ିଂ ହେଇଥିଲା। ସେଇ ଗୀତଟା ଶୁଣୁଛି ଆପଣଙ୍କୁ। ବର୍ଷା ଯେବେ ଝରି ଯାଏ ସବୁଜିମା ଧରା ପରେ, ଭିଜା ଅତୀତର ତୁମ ସ୍ମୃତି ଯେତେ, ଭିଜା ଅତୀତର ତୁମ ସ୍ମୃତି ଯେତେ, ଟୋପା ଟୋପା ଝରି ପଡ଼େ। ବର୍ଷା ଯେବେ ଝରି ଯାଏ ସବୁଜିମା ଧରା ପରେ।
ନିହାତି ଅତି ଚମତ୍କାର ଗୀତଟିଏ, ବହୁତ ଭଲ ଲାଗିଲା ଗୀତଟି।
ଏଇଟା ବହୁତ ମୋର ବି ବହୁତ ଫେଭରେଟ୍ ଗୀତ। ହେଲେ ସେତେବେଳେ ମୁଁ ଯେତେ ଏକ୍ସପେକ୍ଟ କରିଥିଲି, ଯେତିକି ପାଇବି ଆପ୍ରିସିଏସନ୍ ନା ଯେତିକି ଗୀତଟା ଯେତେ ଲୋକମାନଙ୍କ ପାଖକୁ ଯିବ, ସେତିକି ହେଇପାରିନଥିଲା ସେତେବେଳେ।
Hit ହବ।
କାହିଁକିନା ସେତେବେଳେ ଏମିତିରେ ବି ଟାଇମ୍ ଥିଲା, ଆଲବମ୍ଟା ମାନେ ସରି ସରି ଆସୁଥିଲା, ଆଲବମ୍ର ପପୁଲାରିଟି କମି କମି ଆସୁଥିଲା, ଫିଲ୍ମ ଟିକେ ଟିକେ ବଢ଼ୁଥିଲା। ତ ଭଲ ଲାଗିଲା, ଆପଣଙ୍କୁ ଭଲ ଲାଗିଲା ଜାଣି ଖୁସି ଲାଗିଲା।
ନିହାତି। ସେତେବେଳେ ତାହେଲେ ଆପଣଙ୍କର ଅନୁଭୂତି କେମିତି ରହିଲା? କାହିଁକିନା ଆପଣଙ୍କର ଏକ୍ସପେକ୍ଟେସନ୍ ଥିଲା ଗୀତଟା ବହୁତ ହିଟ୍ ହେବ। ଯଦି ଗୋଟେ ଗୀତ ହିଟ୍ ନ ହେଉଛି, ଗୋଟେ ସିଙ୍ଗର ପ୍ରତି ତାର କ'ଣ ପ୍ରଭାବ ରହୁଛି?
ଗୋଟେ ସିଙ୍ଗରର ସାଇକୋଲୋଜି କେମିତି ହେବା ଦରକାର, ସେଇ ବିଷୟରେ ମୁଁ କ୍ଲିଅର୍ ଥିଲି। ବାବା ମୋତେ କହିଥିଲେ, ଇନଷ୍ଟାଣ୍ଟ ଦେଇକି କୁହନ୍ତି କି ସୋନୁ ନିଗମଙ୍କ ଗୋଟେ ଗୀତ ସେ ଗାଇଥିଲେ, ସେଟାକୁ କାଟିକି ଆଉ ଜଣେ କିଏ ଗାଇଥିଲେ। ତ ତାଙ୍କ ବାପା ତାଙ୍କୁ ଯାହା ବୁଝେଇଥିଲେ, ବାବା ବି ମୋତେ ସେଇଆ ବୁଝେଇଥିଲେ କି ଗୋଟେ ସିଙ୍ଗରର କାମ ହେଉଛି ଗାଇବା। ମୁଁ ମ୍ୟୁଜିକ୍କୁ ଭଲ ପାଇ ବୋଲି ଲାଇନ୍ରେ ପଶିଲି, କେମିତି ପଶିଲି ମୁଁ ଜାଣିନି। ହେଲେ ମୁଁ କେବେ ଭାବିନଥିଲି କି ମୋତେ ପପୁଲାରିଟି ପାଇବାର ଅଛି କି ମୋତେ ପପୁଲାର ସିଙ୍ଗର ହେବାର ଅଛି, ଗାଇବାର ଅଛି, ଏଇଆ ଭାବିକି ଆସିଥିଲି। ଆଉ ଏ ଯେଉଁ ଟାଇମ୍ର ଏ ଗୀତ, ସେତେବେଳେ ମୁଁ ଛୋଟ ଥିଲି, ମୁଁ ବାସ୍ ଗାଉଛି ବୋଲି ଗାଇଥିଲି। ଏମିତି ନାହିଁ କି ଭଲ ହେଇଥିଲା ଯେହେତୁ ଗୀତ, ତ ଏକ୍ସପେକ୍ଟେସନ୍ସ ଥିଲା କି ଲୋକମାନଙ୍କୁ ଭଲ ଲାଗିବ। ହେଲେ ସେଟା ମିଳିଲାନି। ହେଲେ ଏଇଆ ମାନେ ମୁଁ କେବେ ବି ଦୁଃଖୀ ହେଇନି ଯେ ମୋ ଗୀତଟା କାହିଁକି ପପୁଲାର ହେଲାନି, ମୁଁ ଏ ପପୁଲାରିଟି ପାଇଥାନ୍ତି, ଆଉ ଗୀତ ପାଇଥାନ୍ତି, ସେଇଟା ମନରେ ନଥିଲା। ମୋର କାମ ହେଉଛି ଗୀତ ଗାଇବା, ମୁଁ ଗୀତ ଗାଉଛି ଆଉ ସେଇ ମାନସିକତା ଅଛି ବୋଲି ହିଁ ବୋଧେ ଏତେ ବର୍ଷ ଗାଉଛି। ତାପରେ ପପୁଲାରିଟି ପାଇଲି, ସେ ଗୀତ ନହେଲେ ଅଲଗା ବହୁତ ଗୀତ ଦ୍ୱାରା ଲୋକମାନେ ମୋତେ ଚିହ୍ନିଲେ। ତ ସବୁ ସିଙ୍ଗରଙ୍କ ପାଇଁ ତାଙ୍କର ସାଇକୋଲୋଜି ହିଁ ଏହା ହେବା ଦରକାର ଯେ ମୁଁ ଗାଉଛି ଆଉ ମୁଁ ଗାଇବା ପାଇଁ ଗାଉଛି, ପପୁଲାରିଟି ପାଇବା ପାଇଁ ନୁହେଁ।
ନିହାତି ଗୋଟେ ବହୁତ ଭଲ କଥା, ବହୁତ ଭଲ ଚିନ୍ତାଧାରା ଆପଣଙ୍କ ପାଖରେ ଅଛି। ଯେଉଁମାନେ ଶୁଣୁଥିବେ ଆପଣଙ୍କୁ, ଯେଉଁ ପିଲାମାନେ ଏଇ ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି ଏ ଲାଇନ୍ରେ, ତ ସେମାନେ ମଧ୍ୟ ଯାହା ହଉ ଆପଣଙ୍କଠୁ କିଛିଟା ଶିଖିଥିବେ। ତ ମୁଁ ଅନ୍ତରା ଆପଣଙ୍କ ସାଙ୍ଗରେ ଆଉ ବହୁତ କିଛି କଥା ହେବି। ଏବେ ଆମ କାର୍ଯ୍ୟକ୍ରମରେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେଇକି ଫେରିବା ଏବଂ ଜାଣିବା ଅନ୍ତରାଙ୍କ ବିଷୟରେ ବହୁତ କିଛି କଥା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଅନ୍ତରା, ଆପଣଙ୍କୁ ପୁଣି ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କର ବର୍ତ୍ତମାନ ଗୋଟେ ରିସେଣ୍ଟଲି ରିଲିଜ୍ ହେଇଛି ଆପଣଙ୍କର ସୋଲୋ ଆଲବମ୍ ପ୍ରଥମ ଅନ୍ତରା। ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ଅନ୍ତରାଙ୍କର ସ୍ୱପ୍ନର ଅନ୍ତର କେତେ ଗୁଡ଼ିଏ ଅନ୍ତରା ରହିଛି?
ସ୍ୱପ୍ନର ଅନ୍ତରା ତ ମାନେ ଅନଲିମିଟେଡ଼। ହେଲେ ପ୍ରଥମ ଅନ୍ତରା କଥା କହିବି। ପ୍ରଥମ ଅନ୍ତରା ମୋର ଫାର୍ଷ୍ଟ ସୋଲୋ ଆଲବମ୍। ତା ଆଗରୁ ଏମିତି ଲୁପ୍ ଏମିତି ଭଜନର ମୁଁ କରିଥିଲି, ନର୍ମାଲ୍ ଆଲବମ୍ ତ ଗାଇଛି, ହେଲେ ସୋଲୋ ଆଲବମ୍ ପ୍ରପରଲି ଫାର୍ଷ୍ଟ ମୋତେ ଓଡ଼ିଆ ୱାନ୍ ତାଙ୍କର ସମରେଶ ସାର୍, ସିଏ ତାଙ୍କର ପ୍ରପୋଜାଲ୍ ଦେଇଥିଲେ କି ଏମିତି ଆମେ ଗୋଟେ କରିବା। ଆଣ୍ଡ ବିକାଶ ଦାସଙ୍କ ସହିତ ଯେହେତୁ ଛୋଟବେଳୁ ମୋର ପର୍ସନାଲି ତାଙ୍କ ସାଙ୍ଗରେ ରାପୋ ବହୁତ ଭଲ, ତାଙ୍କ ମ୍ୟୁଜିକ୍ ଠୁ ମୁଁ ବହୁତ ଇନ୍ସପାୟାର ହେଇଛି, ତ ସିଏ କମ୍ପୋଜ୍ କରିବେ ବୋଲି କହିଲେ। ଆଉ ବହୁତ ପରିଶ୍ରମ କରିକି ଆମେ ଆଲବମ୍ଟା କରିଛୁ। I think 6 ମାସ ଖାଲି କମ୍ପୋଜିସନ୍ରେ ଆମେ ସ୍ପେଣ୍ଡ କରିଛୁ। କେଉଁ ଗୀତଟା ଭଲ ହେବ, ସବୁ ପ୍ରକାରର ଗୀତ ଆପଣ ଏଥିରେ ପାଇବେ ପ୍ରଥମ ଅନ୍ତରା ଆଲବମ୍ରେ। ମୁଁ ମୋର ଚେଷ୍ଟା କରିଛି ମୋ ତରଫରୁ ବେଷ୍ଟ ଦେବା ପାଇଁ, କାହିଁକିନା ସିଙ୍ଗର ମାନେ ଆଜିକାଲି ଆମ ଇଣ୍ଡଷ୍ଟ୍ରିରେ ବହୁତ କଥା ହୁଏ କି ବାହାରୁ ସିଙ୍ଗର୍ସ ମାନେ ଆସୁଛନ୍ତି, ତ ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ଆମ ଇଣ୍ଡଷ୍ଟ୍ରିର ବି ସ୍କୋପ୍ ପାଉନାହାନ୍ତି ନିଜ ଟ୍ୟାଲେଣ୍ଟ ଦେଖେଇବା ପାଇଁକି। ତ ଫିଲ୍ମରେ କ'ଣ ଆମେ ବାନ୍ଧି ହେଇଯାଉ, ଗୋଟେ ସିଚୁଏସନ୍କୁ ନେଇକି ଯାହା ଗୀତ ଆମେ ଯାହା ଗାଇବାକୁ ଚାହୁଁଛୁ, ସେଇଟା ହୁଏତ ଗାଇବାକୁ ମିଳୁନି। ତ ସୋଲୋ ଆଲବମ୍ ପ୍ରତି ସିଙ୍ଗର ମାନେ କଲେ ଗୋଟେ ସୁବିଧା କ'ଣ କି ନିଜ ଇଚ୍ଛାରେ ଯେଉଁ ପ୍ରକାରର ଗୀତ ନିଜେ ଗାଇବାକୁ ଚାହୁଁଛନ୍ତି, ସେଇ ପ୍ରକାର ଗାଇପାରିବେ। ତ ପ୍ରଥମାନ୍ତରା ସେମିତି ମୋର ଗୋଟେ ମାନେ ସ୍ୱପ୍ନରୁ ଗୋଟେ, ଯେମିତି ଆପଣ କହିଲେ, ପ୍ରଥମାନ୍ତରାରେ ହିଁ ମୁଁ ମୋର ଯେତେ ପ୍ରକାରର ଗୀତ ଗାଇବାର ସବୁ ଇଚ୍ଛା ଥିଲା, ସବୁ ପ୍ରକାରର ମୁଁ କରିଛି। ସଫ୍ଟ ରୋମାଣ୍ଟିକ୍ ପାଇବେ, କ୍ଲାସିକାଲ ଟଚ୍ ଥିବା ଗୀତ ପାଇବେ, ବବଲି ସଙ୍ଗ ନମ୍ବର ଟିକେ ପାଇବେ। ତ ସବୁ ପ୍ରକାରର ଗୀତ ଆପଣମାନେ ପ୍ରଥମାନ୍ତରାରେ ପାଇବେ। ବହୁତ ଆଦୃତ ହେଇଛି, ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ରେସ୍ପନ୍ସ ପାଇଛି ପ୍ରଥମାନ୍ତରାରେ ମୁଁ।
ଅନ୍ତରା, ଆପଣ ଗୀତ ଗାଆନ୍ତି ପଞ୍ଚମ ରାଗ, ଯେଉଁଟାକି କୁହାଯାଏ ଯେ ପ୍ରେମର ରାଗ, ତ ଆପଣ ସ୍ୱପ୍ନ ଦେଖନ୍ତି କେଉଁ ରାଗରେ?
ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, କିନ୍ତୁ ସବୁ ରାଗର ସ୍ୱପ୍ନ ଅଛି। ବିଭିନ୍ନ ପ୍ରକାର ରାଗରେ ବିଭିନ୍ନ ପ୍ରକାରର ମୁଡ୍ ଅଛି। ଆମ ଆର୍ଟିଷ୍ଟମାନଙ୍କର ବି ମୁଡ୍ ସୁଇଙ୍ଗ କରେ, ତ ସେଇ ମୁଡ୍ ହିସାବରେ ରାଗର ମାନେ ମାପ ବି ଚେଞ୍ଜ ହୁଏ।
ଅନ୍ତରା, ଆପଣଙ୍କର ବର୍ତ୍ତମାନ ଯେଉଁ ରିସେଣ୍ଟଲି ରିଲିଜ୍ ହେଇଛି ପ୍ରଥମ ଅନ୍ତରା ସୋଲୋ ଆଲବମ୍ଟି, ସେ ଆଲବମ୍ରୁ ଦି ଲାଇନ୍ ଶୁଣିବା ପାଇଁ ଚାହିଁବୁ।
ମୁଁ ଦୁଇଟା ଗୀତ ଶୁଣେଇବି ଆପଣଙ୍କୁ, କାହିଁକି ନା ଦୁଇଟା ଯାକ
ହଁ, ନିହାତି। ଆମେ ଗୋଟେ କହିଲେ, ଆପଣ ଯଦି ଦୁଇଟା ଶୁଣିବେ, ଆମେ ତ ନିହାତି ଭାବରେ
ସାତଟା ଯାକ ଗୀତ ମୋର ବହୁତ ଫେଭରେଟ୍, ହେଲେ ଯେଉଁ ଦୁଇଟା ଗୀତ ଲୋକଙ୍କୁ ବେଶୀ ଭଲ ଲାଗୁଛି ଆଉ ମୋର ଦୁଇଟା ବହୁତ ଫେଭରେଟ୍ ଗୀତ ଆଉ ମୋର ଦୁଇଟା ମୁଡ୍, ଦୁଇଟା ଦୁଇ ରକମର ମୁଡ୍କୁ ସେଇଟା ମାନେ ଦେଖାଏ, ମୋର ଦର୍ଶାଏ, ସେଇ ଦୁଇଟା ଗୀତ ଆପଣଙ୍କୁ ଶୁଣେଇବି।
ମନ ଆଜି ମଧ୍ୟମ ମଧ୍ୟମ ପବନରେ ସରଗମ ସରଗମ ଝୁମା ଝୁମା ମହକରେ, ସୁରର ଏ ଆଳାପରେ ଝୁମା ଝୁମା ମହକରେ, ସୁରର ଏ ଆଳାପରେ ଓଠ ଗାଏ ପଞ୍ଚମ ସୁରେ ପ୍ରେମର ଗୀତ, ପ୍ରେମର ଗୀତ, ତୁ ଆ ଆ ଆ ମୋ ମନର ମିତ, ତୁ ଆ ଆ ଆ ମୋ ମନର ମିତ।
ଅତି ଚମତ୍କାର। ଯାହା କୁହାଯାଏ ଯେ ଭଗବାନଙ୍କ ବରଦାନ ବୋଲି କୁହାଯାଏ ଯେ ସଙ୍ଗୀତ, ମା ସରସ୍ୱତୀ ଆପଣଙ୍କ କଣ୍ଠରେ ବିଜେ କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା ଗୀତଟି। ତ ନେକ୍ସଟ ଗୀତଟି ଯାହା ଆପଣ ଆମକୁ କହିଥିଲେ ଶୁଣେଇବେ ବୋଲି, ସେଇଟା ମଧ୍ୟ
ଏଇଟା ଏଇଥିପାଇଁ କି ଶୁଣେଇବି କହିଲି, କାହିଁକିନା ଝିଅମାନଙ୍କର ଯେଉଁ ଜିନିଷ ପ୍ରତି ବହୁତ ଇଣ୍ଟରେଷ୍ଟ ଥାଏ, ବବଲି ଝିଅମାନଙ୍କ, ତ ମୋତେ ଲାଗୁଛି ଏଇ ଗୀତଟି ସବୁ ଆଜିକା ୟୁଥ୍ରେ ଯେତେକ ଝିଅ ଅଛନ୍ତି, ତାଙ୍କୁ ଏଇଟା ବହୁତ ଭଲ ଲାଗୁଛି ଆଉ ଲାଗିବ ବି। ସେଇଟା ଶୁଣୁଛି ଦି ଲାଇନ୍।
ଦିଅ ନାହିଁ ମୋତେ ଆଇସ୍କ୍ରିମ୍, କେହି ଦିଅ ନାହିଁ ଚକୋଲେଟ୍, ଦିଅ ନାହିଁ ମୋତେ ପିଜା ହଟ୍, କେହି ଦିଅ ନାହିଁ କଟଲେଟ୍। ମୋତେ ଯଦି ଭଲ ପାଅ, ମୋତେ ଯଦି ଭଲ ପାଅ, କିଛି ଅଲଗା ଅଲଗା ଦିଅ, କିଛି ସନସାଇନ୍, କିଛି ସନସାଇନ୍, କିଛି ରେନ୍ ଡ୍ରପ୍ସ, କିଛି ସ୍ୱିଟ୍ ଡ୍ରିମ୍ସ ମାଇ ଲଭ୍, କିଛି ସନସାଇନ୍, କିଛି ରେନ୍ ଡ୍ରପ୍ସ, କିଛି ସ୍ୱିଟ୍ ଡ୍ରିମ୍ସ ମାଇ ଲଭ୍।
ଅନ୍ତରା, ଯେଉଁମାନେ ଗୀତ ଗାଆନ୍ତି ବା ଯେଉଁମାନେ ସିଙ୍ଗର, ତ ସେମାନେ ବହୁତ ଟାଇମ୍ରେ ଦେଖାଯାଏ ଯେ ସେମାନେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥାନ୍ତି, କିନ୍ତୁ ଆପଣ କାହିଁକି କୌଣସି ରିଆଲିଟି ଶୋରେ ଦେଖାଯାଆନ୍ତିନି?
ମାନେ ଯଦି ଆପଣ ସକ୍ସେସ୍ ରେଟ୍ ଦେଖିବେ, ଯେଉଁମାନେ ରିଆଲିଟି ଶୋରୁ ବାହାରିଛନ୍ତି ସେମାନେ ବହୁତ ଶୋଜ୍ କରୁଛନ୍ତି, ହେଲେ ଯେଉଁ ଗୋଟେ ସିଙ୍ଗରର ଯେଉଁ ମେନ୍ ଫୋକସ୍ଟା ହେଉଛି ପ୍ଲେବ୍ୟାକ୍ ସିଙ୍ଗିଂ, ଫିଲ୍ମରେ ଗାଇବାକୁ ଚାନ୍ସ କମ୍ ମିଳୁଛି।
ଆପଣ ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି, ବହୁତ ଗୁଡ଼ିଏ କ୍ୟାସେଟ୍ରେ ଗାଇଛନ୍ତି, ଫିଲ୍ମରେ ଗାଇଛନ୍ତି, ତ ଏମିତି କିଛି ଅଛି ଅନୁଭୂତି ଯାହା ସେୟାର କରିବା ପାଇଁ ଚାହିଁବେ ଆମ ସାଙ୍ଗରେ?
ମୁଁ ଥରେ ବମ୍ବେ ଯାଇଥିଲି ଆଉ ବମ୍ବେରେ ରୂପକୁମାର ରାଠୋଡ଼ ବହୁତ ବଡ଼ ସିଙ୍ଗର, ବହୁତ ରେପୁଟେଡ଼ ସିଙ୍ଗର, ତାଙ୍କୁ ମୁଁ ମୋର ଡେମୋ CD ଦେଇଥିଲି। ଆଉ ଯେଉଁଦିନ ମୁଁ ବମ୍ବେରୁ ଫେରୁଛି, ମୁଁ ବସ୍ ଷ୍ଟେସନରେ ଅଛି, ସେ ମୋତେ ଫୋନ୍ କରିକି ଡାକିଲେ କି ତମ ଗୀତ, आपका गाना मैंने सुना, आपने बहुत अच्छा गाया है। ଓ ସେ ମୋତେ ଇମିଡ଼ିଏଟଲି ଡାକୁଥିଲେ ତାଙ୍କ ଘରକୁ ଯିବା ପାଇଁ ଆଉ ସେ ମୋତେ ସଲିମ ସୁଲେମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ସେତେବେଳେ ଅଲରେଡ଼ି ଷ୍ଟେସନରେ ଆଉ ମୋ ଟ୍ରେନ୍ ଆସିଯାଇଥିଲା। ମାନେ ସେଇଟା ଗୋଟେ ଭଲ ମୋମେଣ୍ଟ ୟେଟ୍ ମାନେ ସେଇଟା ମାନେ ଗୋଟେ ଅପରଚ୍ୟୁନିଟି ମାନେ ହରେଇଲା ଭଳିଆ ଲାଗିଲା, କାହିଁକିନା ମୁଁ ଯାଇପାରିନଥିଲି। କିନ୍ତୁ ଯେବେ ବି ମୁଁ ନେକ୍ସଟ ଟାଇମ୍ ଯିବି, ସେ କହିଛନ୍ତି ତାଙ୍କ ସାଙ୍ଗେ ଦେଖା କରିବା ପାଇଁ। ତ ଜଣେ ଏଡ଼େ ବଡ଼ ସିଙ୍ଗର ତାଙ୍କ ଆଡ଼ୁ ଗୀତ ଶୁଣିକି ଫୋନ୍ କରିବା, ମୋତେ ଲାଗେ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ତା ଛଡ଼ା ଆଉ ଗୋଟେ ହେଉଛି, ଗୋଟେ ଓଡ଼ିଆ ଫିଲ୍ମ ଆସିଥିଲା ମୁଁ ଦିୱାନା ତୋ ପାଇଁ, ତାର ଟାଇଟଲ୍ ଟ୍ରାକ୍ ମୁଁ ଗାଇଥିଲି ଆଉ ଗୀତଟା ବହୁତ ପିଚ୍ରେ ଥିଲା। ତ ମୁଁ ଗାଇ, କାହିଁକିନା ମୁଁ ଟିକେ ପିଚ୍ରେ ଗାଇପାରେ, ତ ମୁଁ ଗାଇଥିଲି ସେ ଗୀତଟା। ଏଠି ବହୁତ ଜଣଙ୍କୁ ଟ୍ରାଏ କଲା ପରେ ହେଉନଥିଲା, କାରଣ ବହୁତ ପିଚ୍ରେ ଗୀତ ଥିଲା, ଏକ୍ସଟ୍ରିମ୍ ପିଚ୍ରେ। ତ ସେଇଟା ତାପରେ ସେ ବମ୍ବେ ନେଲେ ରେକର୍ଡ଼ିଂ ପାଇଁକି, ଉଦିତ ନାରାୟଣଙ୍କୁ ଗାଇବା ପାଇଁ କୁହାହେଲା। ତ ସିଏ ଏତେ ପିଚ୍ରେ ଗୀତ ଶୁଣିକି ସିଏ ବିଶ୍ୱାସ କଲେନି କି କେହି ଓଡ଼ିଶାର ଝିଅ କିଏ ଗାଇଛନ୍ତି ବୋଲି। ତ ସେ ଜମା ବି ବିଶ୍ୱାସ କରିବାକୁ ରାଜି ନଥିଲେ କି ମୁଁ ଗାଇଛି। ତ ତାପରେ ସିଏ ବୁଲୁ, ଆମର ଯିଏ ଆକ୍ଟର, ଫିଲ୍ମର ହିରୋ, ସିଏ ତାଙ୍କୁ ସିଏ କହିଲେ କି ମୋତେ ସେ ଝିଅ ସାଙ୍ଗରେ କଥା କର। ତ ସିଏ ଆମର ଯିଏ ରେକର୍ଡ଼ିଷ୍ଟ ପିଣ୍ଟୁ ଅଙ୍କଲ, ସିଏ ମୋତେ ଫୋନ୍ କଲେ କି ଏମିତି ଉଦିତ ନାରାୟଣ ଷ୍ଟୁଡ଼ିଓରେ ଅଛନ୍ତି ଆଉ ସେ ତୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି। ଆଉ ମୁଁ ଇମିଡ଼ିଏଟଲି ତାଙ୍କୁ ଫୋନ୍ କଲ୍ ବ୍ୟାକ୍ କଲି। ସିଏ ତାପରେ ମୋ ସାଙ୍ଗରେ କଥା ହେଲେ ଆଉ ସିଏ ମୋତେ 2 ଲାଇନ୍ ଗାଇକି ଶୁଣିବାକୁ କହିଲେ। ସେ ବିଶ୍ୱାସ କରିପାରୁନଥିଲେ। ଆଉ ତାପରେ ସେ ମୋତେ କହିଲେ କି "तुमने गाया है इतना पिच में तो मैं भी गाऊंगा।" ଆଉ ସିଏ ମାନେ ଏକଦମ ଏକ୍ସାଇଟେଡ଼ ହେଇକି, ବହୁତ ଇନ୍ସପାୟାର ହେଇକି ଗାଇଥିଲେ ବୋଲି ଯାହା ଆସିଲା ପରେ ବୁଲୁ ଆଉ ପିଣ୍ଟୁ ଅଙ୍କଲଙ୍କ ପାଖରୁ ଯାହା ମୁଁ ଶୁଣିବାକୁ ପାଇଲି। ତ ଉଦିତ ନାରାୟଣଙ୍କ ଭଳି ଜଣେ ଏଡ଼େ ବଡ଼ ସିଙ୍ଗର ମୋତେ ଫୋନ୍ କରିକି ଆପ୍ରିସିଏଟ୍ କଲେ, ସେଟା ଗୋଟେ ବହୁତ ମାନେ ମେମୋରେବଲ୍ ଡେ ମୋ ପାଇଁ।
ତୋ ପ୍ରେମ କଲାରେ ଓ କିମିଆ, ଆଜି ଜୀବନ ଲାଗୁଛି ନୂଆ।
ଜୀବନଠୁ ବେଶୀ ତତେ ଭଲ ପାଉଛି ମୁଁ ସତେ, ଭୁଲିବି ନାହିଁ।
ଅତି ଚମତ୍କାର ଗୀତ, ଆପଣଙ୍କର କଣ୍ଠ ତ ବହୁତ ସୁନ୍ଦର। ଏ ସବୁ ଗୀତ ତ ଆମେ ଲାଇଭଲି ଶୁଣିପାରିବୁନି, ଆମ ପାଖରେ ଏତେ ଟାଇମ୍ ନାହିଁ। କିନ୍ତୁ ଆପଣଙ୍କ ସାଙ୍ଗରେ ଆଗକୁ ଆହୁରି ବହୁତ କିଛି କଥା ହେବି, ଆପଣଙ୍କର ଫ୍ୟାମିଲି ବିଷୟରେ ବହୁତ କିଛି ଜାଣିବି। କିନ୍ତୁ ଏବେ ଆମ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେଇକି ଖୁବ୍ ଜଲ୍ଦି ଫେରିବା ଏବଂ ଜାଣିବା ଅନ୍ତରାଙ୍କ ବିଷୟରେ ଆଉ ବହୁତ କିଛି କଥା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଅନ୍ତରା, ଆପଣଙ୍କୁ ପୁଣି ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ମୁଁ ବ୍ରେକ୍ ପୂର୍ବରୁ ଦର୍ଶକମାନଙ୍କୁ କହିଥିଲି ଯେ ଆପଣଙ୍କ ଫ୍ୟାମିଲି ବିଷୟରେ ବହୁତ କିଛି ଜାଣିବା ପାଇଁ। ତ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ, କିଏ କିଏ ସବୁ ଫ୍ୟାମିଲିରେ ରୁହନ୍ତି ସେ ବିଷୟରେ କିଛି କୁହନ୍ତୁ।
ମୋ ଫ୍ୟାମିଲି ବହୁତ ବଡ଼, କିନ୍ତୁ ଏବେ ଆମେ ଯେଉଁ କଟକରେ ଆମେ ରହୁ, ବାବା, ମା ଆଉ ମୁଁ। ଆମର ଯେଉଁ ନେଟିଭ୍ ପ୍ଲେସ୍ ଗାଁରେ ମୋ ଦାଦା, ଖୁଡ଼ି ଆଉ ମୋ ଭାଇ ରୁହନ୍ତି। ଆଉ ପିଇସୀମାନେ ଅଛନ୍ତି, ମାଉସୀମାନେ ଅଛନ୍ତି। ବହୁତ ବଡ଼ ଫ୍ୟାମିଲି, ମ୍ୟୁଜିକାଲ୍ ଫ୍ୟାମିଲି, ସମସ୍ତେ ଗୀତ ଗାଆନ୍ତି। ଗୁରୁକୃଷ୍ଣ ଗୋସାଇଁ ମୋ ମଉସା, ଆରତୀ ଗୋସ୍ୱାମୀ ମୋ ମାଉସୀ, ଗାୟତ୍ରୀ ବୋଷ ମୋ ମାଉସୀ, ବାବା ଅଛନ୍ତି, ମା ଗୀତ ଗାଆନ୍ତି।
ଆଗକୁ ଆଉ ସବୁ କ'ଣ ଆପଣଙ୍କର ରିଲିଜେସ୍ ରହିଛି, ଆଉ କ'ଣ ସବୁ ଗୀତ ଆସୁଛି ଆପଣଙ୍କର?
ଏବେ ଆଟ୍ ପ୍ରେଜେଣ୍ଟ ମୋର ଫୋକସ୍ ରହିଛି ପ୍ରଥମ ଅନ୍ତରା ପାର୍ଟ 2 ଆସୁଛି ମୋର। ଓମ୍ ପ୍ରକାଶ ମହାନ୍ତି ଏଥର କରୁଛନ୍ତି କମ୍ପୋଜିସନ୍। ଆମେ ଅଲରେଡ଼ି ସିଟିଂରେ ବସିଲୁଣି। କିଛି ଆଉ କିଛି ଭଲ, ଯେମିତି ପ୍ରଥମ ଅନ୍ତରା 1ର ଏତେ ପପୁଲାରିଟି ରହିଛି, ଗୀତ ଲୋକଙ୍କୁ ଏତେ ଭଲ ଲାଗିଛି, ତ ସେଇ ଏକ୍ସପେକ୍ଟେସନକୁ ଦେଖିକି ଆମେ ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରୁଛୁ ପ୍ରଥମ ଅନ୍ତରା 2, ତା ପାଇଁ କାମ ଚାଲିଛି। ତା ଛଡ଼ା ମୁଭିଜ୍ ଆସୁଛି, ଯେମିତି କ୍ରାନ୍ତିଧାରା କହିଲି, ବିକାଶ ଦାସଙ୍କ କମ୍ପୋଜିସନ୍ ସେଟା। ସେମିତି ବିକାଶ ଦାସଙ୍କର ଆଉ ଗୋଟେ ମୁଭି ଆସୁଛି, ମୁଁ ତାର କିଏ କି, ବସନ୍ତ ସାହୁଙ୍କର ମୁଭି ସେଟା। ତାପରେ ଫିଲ୍ ମାଇ ଲଭ୍ ଆସୁଛି ସୁଧାକର ବସନ୍ତଙ୍କର। ଆଉ ଗୋଟେ ଆସୁଛି ଆନ୍ଦୋଳନ ବୋଲି ଗୋଟେ ଆର୍ଟ ଫିଲ୍ମ ଆସୁଛି ସେଇଟା। ତାପରେ ଲଭର୍ସ ବୋଲି ଗୋଟେ ମୁଭି ଆସୁଛି। ତା ଛଡ଼ା ଏବେ ରିଲିଜ୍ ହେଇଛି କୃଷ୍ଣା ଗୋବିନ୍ଦା ରିଲିଜ୍ ହେଇଛି। ତା ଛଡ଼ା ଏମିତି ବହୁତ, ଗୀତାଞ୍ଜଳି ଆସୁଛି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି ଆସୁଛି। ଏମିତି ଅଛି, ମାନେ 15ଟା ଖଣ୍ଡେ
ବହୁତ ଗୁଡ଼େ ଲମ୍ବା ଲାଇନ୍ ରହିଛି।
Oh my love, purely love, ମନ ଚାହେଁ ତମ ଠାରୁ, ପାରେ ନାହିଁ ରହି ଦୂରେ, ହାୟ ମୁଁ ତମ ଠାରୁ। Do not ever leave me your charm, my love is only for you.
ଆପଣଙ୍କର ଅନ୍ତରା ଏମିତି କିଛି ସିକ୍ରେଟ୍ ରହିଛି ଯାହା କେବେ ଆପଣ କୋଉଠି ସେୟାର କରିନଥିବେ, ମୋ ସାଙ୍ଗରେ ଆଜି ସେୟାର କରିବା ପାଇଁ ଚାହିଁବେ କି?
ଅନେଷ୍ଟଲି କହିବି, ସେମିତି କିଛି ବି ନାହିଁ। ମାନେ ଏମିତି କୌଣସି, ବହୁତ ଟ୍ରାନ୍ସପେରେଣ୍ଟ, ଏମିତି କିଛି ବି କଥା ନାହିଁ ଯେଉଁଟାକି ମୁଁ ସେୟାର କରିପାରେନି। ମୁଁ ମୋ ମାଆଙ୍କ ସାଙ୍ଗରେ ସବୁ କିଛି ସେୟାର କରେ। ତ ମୁଁ ଓପନ୍, ମୋ ଲାଇଫଟା ଓପନ୍, ସମସ୍ତେ ସବୁ ଜାଣନ୍ତି।
ଅନ୍ୟମାନଙ୍କ ପାଇଁ ଅନ୍ତରା ଗୀତ ଗାଉଛନ୍ତି, କେବେ ଭାବିଛନ୍ତି ଯେ ମୁଁ ନିଜେ ଗୀତ ଗାଉଛି ଏବଂ ସେ ଫିଲ୍ମରେ ମୁଁ ନିଜେ ଆକ୍ଟିଂ କରିବି ବା ସେମିତି କିଛି ଇଣ୍ଟରେଷ୍ଟ ଅଛି?
ଆକ୍ଟିଂ ପ୍ରଫେସନ୍ ଗୋଟେ ବହୁତ ଅଲଗା ଜିନିଷ। ଆକ୍ଟିଂ ବହୁତ ଡିଫିକଲ୍ଟ ଜବ୍। ତା ପାଇଁକି ସ୍ପେଶାଲ ଲୋକ ଅଛନ୍ତି, ସେଇ ଟ୍ୟାଲେଣ୍ଟ ନେଇକି ସେମାନେ ଆସିଛନ୍ତି। ମୁଁ ଗାଇବା ଲୋକ, ମୁଁ ଗୀତ ଗାଉଛି, ସେଇ ପାର୍ଟଟା ମୋର ନାହିଁ।
ଆଗକୁ କ'ଣ ଡ୍ରିମ୍ ଅଛି? କାହିଁକିନା ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ଆପଣଙ୍କର ତ ଅନେକ ଗୁଡ଼ିଏ ସ୍ୱପ୍ନ ଥିବ, ତ ଆଗକୁ ନେକ୍ସଟ ଆପଣଙ୍କର କ'ଣ ରହିଛି, ଅନ୍ତରାଟି କ'ଣ ରହିଛି ଆଉ ନେକ୍ସଟ?
ଏବେ ଏଇ ସ୍ୱପ୍ନ ଏଇଆ ହିଁ କହିଲି, ଏବେ ମୋ ମେନ୍ ଗୋଲ୍ ହେଉଛି ବଲିଉଡ଼।
ସ୍ୱପ୍ନ କ'ଣ ରହିଛି?
ମୋର PG ସରିଲା ପରେ ପ୍ଲାନିଂ ରହିଛି ମାନେ ବମ୍ବେ ଯାଇକି ସେଠି ଷ୍ଟ୍ରଗଲ୍ କରିବା ପାଇଁ କି ବାବାଙ୍କ ଉପରେ ଡିପେଣ୍ଡ କରୁଛି, ସାଇବାବାଙ୍କ ଉପରେ। ତାଙ୍କର ଯଦି ଆଶୀର୍ବାଦ ଥିବ ଆଉ ମୋ ଅଡ଼ିଏନ୍ସ ମାନଙ୍କର ଯଦି ଭଲ ପାଇବା ଥିବ, ନିହାତି ମୁଁ ସେଠି କିଛି କରିପାରିବି।
ଆପଣ ଯେତେ ଗୁଡ଼ିଏ ଗୀତ ଗାଇଛନ୍ତି, ଆଜି ପର୍ଯ୍ୟନ୍ତ ଅନ୍ତରାକୁ କେଉଁ ଗୀତଟି ଅଧିକା ମନକୁ ଛୁଇଁଛି?
ସବୁ ଗୀତ ମୋ ପାଇଁ ମେମୋରେବଲ୍, କିନ୍ତୁ ମୋତେ ଲାଗୁଛି ସେ ଯେଉଁଦିନ ମୁଁ ସାଟିସ୍ଫାଏ ହେଇଯିବି ଯେ ଏଇଟା ହିଁ ମୋର ବେଷ୍ଟ ସଙ୍ଗ୍, ସେଦିନ ବୋଧେ ମୁଁ ଆଉ ଆଗକୁ ଭଲ କରିବାର ସେଇ ଯେଉଁଟା ରହିବନି। ତ ସବୁ ଗୀତ ମୋର ଫେଭରେଟ୍, ସବୁ ଗୀତକୁ ମୁଁ ଏନ୍ଜୟ କରେ।
ତଥାପି ଗୋଟେ ଆପଣଙ୍କ ମନପସନ୍ଦର ଗୀତ କେଉଁଟା ଅଛି, ଆମକୁ ଟିକେ ଶୁଣେଇବେ?
ଆଚ୍ଛା, ମନପସନ୍ଦର ଗୀତ, ମୁଁ ଯେହେତୁ ଆପଣଙ୍କର କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ, ମୁଁ ସପନର ପଥେ ପଥେ ଯେଉଁ ସିକନ୍ଦର ଆଲମଙ୍କର ପପୁଲାର ସଙ୍ଗ୍ ଅଛି, ଦୁଇ ଲାଇନ୍ ଶୁଣେଇ ଦେଉଛି।
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର ଖୋଜି ମୁଁ ପାଇବି ବୋଲି। ସପନର ପଥେ ପଥେ, ସପନର ପଥେ ପଥେ।
ଅତି ଚମତ୍କାର ଗୀତଟି, ଆମ ଟାଇଟଲ୍ ସହିତ ମ୍ୟାଚ୍ ମଧ୍ୟ କଲା, ବହୁତ ଭଲ ଲାଗିଲା। କ'ଣ ଖାଇବା ପାଇଁ ଭଲ ଲାଗେ ଅନ୍ତରାକୁ?
ବିରିୟାନୀ।
ବିରିୟାନୀ ଖାଇବା ପାଇଁ ପସନ୍ଦ। ଆପଣଙ୍କର ଆଇକନ୍ କିଏ?
ଲତାଜୀ, ଲତା ମଙ୍ଗେଶକର।
ଓଡ଼ିଆରେ କିଏ, କାହାଙ୍କ ଗୀତ ଭଲ ଲାଗେ?
ଓଡ଼ିଆରେ ମୋର ସମସ୍ତେ ବହୁତ ଭଲ ଗାଆନ୍ତି, କିନ୍ତୁ ଇରା ମହାନ୍ତି। ଆକ୍ଚୁଆଲି ମୁଁ ଯେତେବେଳେ ଗାଇବାକୁ ଷ୍ଟାର୍ଟ କଲି, ସେତେବେଳେ ଇରା ମହାନ୍ତି ଅଧିକା ଗାଉଥିଲେ, ତ ତାଙ୍କ ମ୍ୟୁଜିକ୍ ମୋତେ ବହୁତ ଇନ୍ସପାୟାର କରିଥିଲା। ତା ଛଡ଼ା ତୃପ୍ତି ଦାସଙ୍କ ଗୀତ ବି ମୋତେ ବହୁତ ଭଲ ଲାଗେ।
ମୋର ତ ନିହାତି ଇଚ୍ଛା ଅଛି ମୁଁ ଏମିତି ଗୋଟେ ପରେ ଗୋଟେ ଗୀତ ଆପଣଙ୍କଠୁ ଶୁଣୁଥିବି ଆଉ ମୋର ସମୟ ପଳେଇବ, କିନ୍ତୁ ଏତେ ତ ସମୟ ନାହିଁ ମୋ ପାଖରେ। ଲାଷ୍ଟଲି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣ ଫ୍ୟାନ୍ ରହିଛନ୍ତି, ଆମ ଦର୍ଶକ ରହିଛନ୍ତି, ତ ସେମାନଙ୍କୁ କ'ଣ କହିବ?
ଏତିକି କହିବି, ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୋ ଗୀତ ଶୁଣନ୍ତୁ ଆଉ ମୋର ଭୁଲ ଠିକ୍ ମୋତେ କୁହନ୍ତୁ, କେଉଁ ଗୀତ ଆପଣଙ୍କୁ ଭଲ ଲାଗିଲା, କାରଣ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ପାଇଲେ ହିଁ ମୁଁ କିଛି ବେଟର୍ କରିପାରିବି। ତ ସେଇ ଆପଣଙ୍କର ଆଶୀର୍ବାଦଟା ରହୁ ସବୁବେଳେ ମୋ ପ୍ରତି।
ନିହାତି ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ଯାହା ବି ଆଗକୁ ରିଲିଜେସ୍ ରହିଛି, ଆଲବମ୍ ରହିଛି, ସବୁଗୁଡ଼ା ହିଟ୍ ହେଉ, ସୁପର ହିଟ୍ ହେଉ, ଏମିତି ଆପଣ ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢ଼ି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ଅନ୍ତରା, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ, ମନ ଖୋଲି କଥା ହେଲେ, ବହୁତ ବହୁତ ଧନ୍ୟବାଦ, thank you. ଏବେ ଥିଲେ ଅନ୍ତରା, ଯିଏକି ଆମକୁ ତାଙ୍କର ବହୁତ ଗୁଡ଼ିଏ ଗୀତ, ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ସପନର ପଥେ ପଥେ, କନକ ଟିଭି, ବି 27, ରସୁଲଗଡ଼ ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆମ ଫୋନ୍ ନମ୍ବର ହେଲା 9178467078।
ଏ କି ବାସ୍ନା,
ଏ କି ବାସ୍ନା, ଗଲା ଛୁଇଁ ମତେ ହରି ଧୀରେ ଧୀରେ, କେଉଁ ଦୁଷ୍ଟ, କେଉଁ ଦୁଷ୍ଟ ପ୍ରଜାପତି ମୋ ପଣତ ସାରା ଉଡ଼େ, କାହା ଛୁଆଁ ଲାଗେ ମନେ କାହିଁ ଭଲ ଲାଗେ ଜଣେ, କାହା ଛୁଆଁ ଲାଗେ ମନେ କାହିଁ ଭଲ ଲାଗେ ଜଣେ, ମୋର ଅଳ୍ପ ଅଳ୍ପ ଅଳ୍ପରେ। ଏ କି ବାସ୍ନା, ଏ କି ବାସ୍ନା, ଏ କି ବାସ୍ନା, ଏ କି ବାସ୍ନା, ଏ କି ବାସ୍ନା।
ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।